ଜଙ୍ଗଲ ଭିତରେ ଗୋଟେ ପୋଖରୀଟେ ଥିଲା। ସେ ପୋଖରୀ ଭିତରେ ଗୋଟେ କୁମ୍ଭୀର ରହୁଥିଲା। ଆଉ ପୋଖରୀ ପାଖେ ଗୋଟେ ଗଛଟେ ଥିଲା। ସେ ଗଛ ଉପରେ ମାଙ୍କଡ଼ଟେ ଥିଲା। ଦିନେ ମାଙ୍କଡ଼କେ ବେଶୀ ଶୋଷ କଲା ବେଲେ ପୋଖରୀ ଭିତରକେ ଯଦି ଯାଇକରି ସେ ପାଣି ପିଇବା, ତାହେଲେ କୁମ୍ଭୀର ତାକେ ଦେଖୁଛେ ଖାଇମି ବୋଲିକରି। କେତେବେଲେ ମାଙ୍କଡ଼ଟା ଆସିଲେ ମୁଇଁ ତାହାକେ ଖାଏତି ବୋଲି ସେ ଜୁଗିଛେ। ହେଥିର୍ଲାଗି ମାଙ୍କଡ଼ କାଁ କଲା, ଗୋଟେ ବୁଦ୍ଧି କଲା। କାଣା? ସେ ପୋଖରୀକେ ଗଛର୍ ଗୋଟେ ଡାଳ ଯାଇଥିଲା ବେଲେ ସେ ଡାଳକେ ଗଲା ଆର୍ ପୋଖରୀ ଭିତରୁ, ପୋଖରୀରେ କାଁ ଫୁଲ ଫୁଟ୍ସି?
ପଦ୍ମ ଫୁଲ।
ହଁ, ତାର୍ ନାଡ଼ଟେ ଆଣିଲା ଆଉ ସେଟାକେ ଟିପିଟା ଟିକେ ଭାଙ୍ଗି ଦେଇକରି ସେ ମାଙ୍କଡ଼ଟା କାଁ କଲା, ଗଛ ଉପରୁ ସେ ନାଡ଼ଟା ପାଣି ଭିତରକେ ଛାଡ଼ିଦେଲା ଆଉ ଏମିତି ପାଇପ୍ ଭଳିଆ ସୁର୍କି ସୁର୍କି ପେଟେ ପାଣି ପିଇଲା ଗଛ ଉପରେ ଥାଇକରି। ଆର୍ ପେଟେ ପାଣି ପିଇଲା, କୁମ୍ଭୀର ତଲେ ଦେଖୁଛେ କେତେବେଲେ ଆସ୍ବା ଯେ ମୁଇଁ ତାହାକେ ଖାଏମି ବୋଲି। ଆର୍ ତଲ୍କେ ଉତରିବାର୍କେ ପଡ଼୍ଲା ନାଇଁ। ସେନୁ ସେ ଗଛ ଉପରେ ଥାଇକରି ପାଇପ୍ ଭଳିଆ ପାଣି ପେଟେ ପିଇଦେଲା ଆଉ ଫେର୍ ସେ ଗଛକେ ପଲେଇଗଲା। ବୁଝିଲ? ବେଲେ ଏଥିରୁ କାଣା ଜାଣିଲ? ମାଙ୍କଡ଼ର ବୁଦ୍ଧି ଥିଲା। ବୁଦ୍ଧି ଥିଲା ବୋଲି ସେ ତାର୍ ଶୋଷ ବି ମେଣ୍ଟେଇ ପାରିଲା ଆର୍ କୁମ୍ଭୀରନୁ ବି ରକ୍ଷା ପାଇଲା। ଯଦି ସେ ପାଣି ପିଇ ଯାଇଥିତା, ବନକେ କେନ୍ତା ହେଇଥିତା? କୁମ୍ଭୀର ତାକେ ଖାଇ ଦେଇଥିତା। ବେଲେ ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ହେଲା।